କନ୍ଧମାଳ ଫିରିଙ୍ଗିଆ ବ୍ଲକରେ ଯୋଡ଼ାମୁଣ୍ଡ ଶିଶୁ ଜଗାକାଳିଆ ଅପରେସନ ଘଟଣା। ଜଗା ଏବେ ଫୁଲବାଣୀ ମେଡିକାଲର ଏକ ସ୍ୱତନ୍ତ୍ର କ୍ୟାବିନରେ ରହୁଛି। ବର୍ତ୍ତମାନ ଜଗା ସୁସ୍ଥ ରହିଛି, ଭଉଣୀ ସୁଭଦ୍ରା ସହିତ ଅଙ୍ଗନବାଡ଼ି ଯାଉଛି। ଜଗାକୁ ଏବେ 11 ବର୍ଷ ହୋଇଥିବା ବେଳେ ଅପରେସନକୁ 8 ବର୍ଷ ହୋଇଛି। ଅପରେସନକୁ 10 ବର୍ଷ ପୂରଣ ହେଲେ ଦିଲ୍ଲୀ ଏମ୍ସରେ ନୂଆ ଖପୁରି ପଡ଼ିବା ଅପରେସନ ହେବ ବୋଲି କହିଛନ୍ତି ବାପା ମା। ଜଗା ମୁଣ୍ଡରେ ହେଉଥିବା ହେଲମେଟଟି ନଷ୍ଟ ହୋଇଗଲାଣି, ନୂଆ ହେଲମେଟ ଆବଶ୍ୟକ ବୋଲି କହିଛନ୍ତି ବାପା ମା। 2015 ମସିହା ଏପ୍ରିଲ 9 ତାରିଖରେ ମେଲୁପଡ଼ା ଗାଁର ପୁଷ୍ପାଞ୍ଜଳି କହଁର ଆଉ ଭୁଆଁ କହଁରଙ୍କ ଘରେ ଜନ୍ମ ହୋଇଥିଲେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ। ଦିଲ୍ଲୀ ଏମ୍ସର ହସ୍ପିଟାଲରେ ଉଭୟଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ସେଠାରେ କିଛି ଦିନ ରହିବା ପରେ ପ୍ରଥମେ କଟକ ଏସ୍ସିବି ମେଡିକାଲକୁ ଆସି ଚିକିତ୍ସିତ ହେଉଥିଲେ, ପରେ କାଳିଆର ମୃତ୍ୟୁ ହୋଇଥିଲା।
ଅଙ୍ଗନବାଡ଼ି ଯାଉଛି, ସୁଭଦ୍ରା ଥାନେ ପାଠ ପଢ଼ିବି। ହେଲମେଟ୍ ଭାଙ୍ଗି ଯାଇଛି, ନୂଆଟା ଦିଅ। ପତ୍ର ପାଠ ପଢ଼ିଦେବି, ହେଲମେଟ୍ ନୂଆଟା ଦରକାର।
ଜଗା 2015, ଜଗା ବଳିଆ 2015ରେ ଜନ୍ମ ହୋଇଥିଲେ। ଦିଲ୍ଲୀ ଯାଇକି 2017ରେ ଅପରେସନ୍ ହେଲେ, ଦୁଇ ଭାଗ ହୋଇଗଲେ। ତାପରେ ଭଲ ହେଇକି କଟକରୁ ଫେରିଲୁ। କଟକରେ ତାର କ'ଣ ଗୋଟେ ଅସୁବିଧା ହେଲା, ସେ ଡେଥ୍ ହେଇଗଲା, କାଳିଆ ଡେଥ୍ ହେଇଗଲା। ତାପରେ ଆସିକି ଫୁଲବାଣୀରେ ରହୁଛୁ। ଆଉ ଏଠି ସବୁ ସୁବିଧାରେ ରହୁଛୁ, ସବୁ ତ ଖାଇବା ପିଇବା ସବୁ ଦେଉଛନ୍ତି, କିନ୍ତୁ ପଇସା ପତ୍ର ଟିକେ ହେଉନାହିଁ। 5000 ଗୋଟେ ଦେଉଛନ୍ତି।
ଜଗା ତ ଭାଇ ଏବେ ଭଲରେ ଅଛି। ଆଉ ଜଗାର ପାଠ ପଢ଼ିବା ବ୍ୟବସ୍ଥା ଆଉ ଜଗାର ଖପୁରି ପଡ଼ିବ। ଆଉ ଏତିକି କେମିତି ଆମେ ରାଜ୍ୟ ସରକାରକୁ ବହୁତ ବହୁତ ଧନ୍ୟବାଦ କରୁଛୁ। ମୁଖ୍ୟମନ୍ତ୍ରୀ ଶାଲିନୀ ପଣ୍ଡିତ ଆଉ ପ୍ରତାପ ଜେନାକୁ ବହୁତ ବହୁତ ଧନ୍ୟବାଦ। ଆଉ ଜଗାର ଅପରେସନ୍ କେବେ ହେବ?
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜଗତସିଂହପୁରରେ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ 33ତମ ପ୍ରତିଷ୍ଠା ଦିବସ ପାଳନ ସମାରୋହ ଏବଂ ଜିଲ୍ଲା ମହୋତ୍ସବ କଲ୍ଲୋଳର ତୃତୀୟ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଜେ ସୋନାଲ, ଏସ୍ପି ଅଙ୍କିତ କୁମାର ବର୍ମା, ମହେନ୍ଦ୍ର କୁମାର ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ଗୌରବମୟ ଇତିହାସ ଓ ସମୃଦ୍ଧ ସାହିତ୍ୟ ଉପରେ ଆଲୋକପାତ କରିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାର ଜିଲ୍ଲାରେ ବିକାଶ କାମ ଜାରି ରଖିଥିବା କହିଛନ୍ତି ଅତିଥି। ଶେଷରେ କଣ୍ଠଶିଳ୍ପୀ ଇରା ମହାନ୍ତି, କମେଡିଆନ ପ୍ରଜ୍ଞାଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଲୋକଙ୍କର ମନ ମୋହିଥିଲା।
ଆମ ଜିଲ୍ଲା ଏକ ସ୍ୱତନ୍ତ୍ର ଜିଲ୍ଲା, କିନ୍ତୁ ଆମ ଜିଲ୍ଲାରେ ଯେଉଁଭଳି ଭାବରେ ଆମେ ଆଗକୁ ଯିବା କଥା, ଆଜି ଆମେ ସେ ସ୍ଥାନରେ ପହଞ୍ଚି ପାରିନାହାନ୍ତି, ଆମ ପାଖରେ ସବୁ ସମ୍ଭାବନା ଥାଇ ମଧ୍ୟ। କିନ୍ତୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଏ 2 ବର୍ଷ ଭିତରେ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଇଏ କ୍ଷେତ୍ରରେ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ଯାହା ଦୀର୍ଘ ଦିନ ଭିତରେ ହେଇନଥିଲା, ନିଶ୍ଚିତ ଭାବରେ ଆମେ ସେସବୁର ବ୍ୟବସ୍ଥା ସରକାର କରିଛନ୍ତି। ଆମର ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଗମନାଗମନ କ୍ଷେତ୍ରରେ ହଉ।
ଜଗତସିଂହପୁର ଜିଲ୍ଲାର ଆଜି ଜନ୍ମଦିନ। ଆମେ ଏ ଜଗତସିଂହପୁର ସ୍ୱାଭିମାନୀ ମାଟିର ପୁଅ ହିସାବରେ ଆମେ ସେ ଦିନକୁ ଭୁଲିନୁ। ମୁଁ କଲେଜରେ ପଢ଼ୁଥିଲି, ପ୍ରବାଦ ପୁରୁଷ ବିଜୁବାବୁ ଆସିଥିଲେ, ଆମରି ଘର ପାଖରେ ହେଲିପ୍ୟାଡ଼ରେ ଓହ୍ଲେଇଥିଲେ। ସେଦିନ ମୁଁ ଉପସ୍ଥିତ ଥିଲି। ତାଙ୍କୁ ଯେଉଁଭଳି ଭାବରେ ଏ ଜଗତସିଂହପୁରବାସୀ ସ୍ୱାଗତ କରିଥିଲେ, ତା ପୂର୍ବରୁ ମୁଁ କେବେ ଦେଖିନାହିଁ କି ଆଗାମୀ ଦିନରେ କ'ଣ ହେବ ମୁଁ କହିପାରିବି ନାହିଁ। ଏବଂ ସେଥିରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା ସ୍ୱର୍ଗତ ବିଷ୍ଣୁବାବୁଙ୍କର, ଯେଉଁ ବିଷ୍ଣୁବାବୁ ସିଧାସଳଖ କହିଥିଲେ, ଯଦି ଜଗତସିଂହପୁର ଜିଲ୍ଲା ନ ହୁଏ ମୁଁ ବିଧାୟକ ପଦରୁ ଇସ୍ତଫା ଦେଇଦେବି। ତେଣୁ ଏ ମାଟିର ଜଣେ ଯୋଗଜନ୍ମା ହେଉଛି ବ୍ୟକ୍ତି।
ନୂଆ ସିଡିଓ ଜଏନ୍ କରିଛନ୍ତି। ତ ଯଦି ସମସ୍ତେ ଆମେ ମିଶିକି ଗୋଟେ ଏକମତ ହେଇକି ଗୋଟେ ଭଲସେ ଗୋଟେ ଟିମ୍ ୱାର୍କ କରି କାମ କରିବା, ଆମର ସୋଶାଲ ସିଭିଲ୍ ସୋସାଇଟି, ଆମର ଗଣମାଧ୍ୟମର ପ୍ରତିନିଧିମାନେ ସମସ୍ତେ ଯଦି ମିଶିକି ଭଲରେ କରିବା, ମୋର ଦୃଢ଼ ବିଶ୍ୱାସ ଅଛି କି ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା 2036 ଭିତରେ ଓଡ଼ିଶା ଯେତେବେଳେ ସମୃଦ୍ଧ ରାଜ୍ୟ ହେବ, ଜଗତସିଂହପୁରର ସବୁଠୁ ଅଗ୍ରଣୀ ଜିଲ୍ଲା ହେଇକି ନିଶ୍ଚିତ ଭାବରେ ଏଟା ସ୍ଥାପନ ହେବ, ଏହାର ମୋର ଅଛି।
ଆଜି ହେଉଛି, ଆପଣ ଦେଖିଥିବେ ପୋଷ୍ଟରରେ ସେମାନେ ଲେଖିଛନ୍ତି ଇରା ମହାନ୍ତି ଲାଇଭ୍ ଶୋ, କିନ୍ତୁ ତଳେ ଲେଖିଛନ୍ତି ମେଲୋଡିୟସ୍ ସଙ୍ଗସ୍, ମାନେ ମେଲୋଡିୟସ୍ ଗୀତର ଆସର। ସୋ ଭଗବାନଙ୍କ ଦୟାରୁ ମୁଁ ଯେତିକି ବି ଗୀତ ଗାଇଛି, ସବୁ ଗୀତ ଭିତରେ ମେଲୋଡି ଖୁନ୍ଦି ହେଇ ରହିଛି, because ଓଡ଼ିଶାର ପ୍ରତ୍ୟେକ ଶ୍ରୋତାମାନେ ମେଲୋଡିକୁ ହିଁ ଟଚ୍ କରନ୍ତି।